ଭଲ ନା ବା?
ଭଲ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଖୁସିରେ ବି ରୁହନ୍ତୁ। ତ ଆପଣମାନେ ଏମିତି ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇପାରିବି। ଆଉ ତ ଡେଲି ଡେଲି ବ୍ଲଗ୍ ତ ଛାଡ଼ି ହେଉନଥିଲା ଆଗରୁ, ତ ଏବେ ଚେଷ୍ଟା କରୁଛି ଛାଡ଼ିବା ପାଇଁ। ତ ଆଉ କ'ଣ କହିବି, ତ ବେଶୀ କିଛି କହିବା ପାଇଁ ଚାହୁଁନି। ତ ଚାଲନ୍ତୁ ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଖାଇବ? ହଉ।
ଆଉ ଟିକେ କଣ କହିଦେବି।
କଣ ବିରି?
ଇଏ ବାନ୍ତି ହେଲା, ଏଇଟା ମାନେ ଇଏ ହେଇଗଲା ମତେ, ଇଏ କଷ ବାହାରି।
କଣ? ସଇଲାଣି, ସଇଲାଣି। ତାଟିଆର କିଛି ନାହିଁ, କଣ ତାଟିଆର କିଛି ନାହିଁ, ଖାଲି ଭାତ କରି ବସେଇ।
ତ ମୁଁ ଏଠି ଅଦା ରସୁଣ ଛଡ଼ଉଛି। ଆଜି ଆମର ଫିଷ୍ଟ ଅଛି, ତ ରାଜା ଯାଇଛନ୍ତି ମାର୍କେଟ ଆଣିବା ପାଇଁ ସାମଗ୍ରୀ, ଯେଉଁ ଫିଷ୍ଟ ହେବ। ତ କ'ଣ ହେବ ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆସିସାରିଲା ପରେ ମୁଁ ଦେଖେଇବି ନିଶ୍ଚୟ। ଆଉ ଜ୍ୟୋତି ତ ଏଠି ପଖାଳ ଖାଇସାରିଲାଣି, ତାର ପଖାଳ ତ ସବୁ ଅଛି, ପେଟ ପୁରା ଫୁଲ କରିସାରିଲାଣି। ଆଉ ବସିଲାଣି ପେଟ ପେଟ ହଁ ଖାଇସାରିଲା ପରେ ଆସିବ ଖାଇବ ନା। ଆଉ ପେଟ ଯେ ପୁରା ଫୁଲ ମାନେ କି ଜଣା ପଡୁଛି ନା ପେଟ କିଛି ଯଦି ଖାଇ। ତ ଠିକ ଅଛି। ତ ଖରା ତ ବହୁତ ହେଲାଣି, ଆଉ ଏବେ ତ 10ଟା ବାଜିବା ପାଖାପାଖି, 10ଟା ହେଇଗଲାଣି। ହେଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ମସଲା ଛଡ଼େଇ ସାରିଲାଣି, ଏବେ ଗ୍ରାଇଣ୍ଡର କରିବି। ଆସିକି ଆମର ଡ୍ୟୁଟି ଲାଗିଗଲାଣି। ମୁଁ ମୋ ଡ୍ୟୁଟି ନେଇକି, ସିଏ ବି ତା ଡ୍ୟୁଟି ନେଇଗଲାଣି। ଶ୍ୱଶୁରର ମାନେ ଡ୍ୟୁଟି ଦରମା ନାହିଁ, ବିନା ଦରମାର କାମ ଚାଲିଛି। ଆଉ ହେଉଛି 11ଟା ପାଖାପାଖି ହେଇଗଲାଣି ଟାଇମ୍ ଏବେ, କିନ୍ତୁ ଖରା ଯେମିତି କରୁଛି ପୁରା ପ୍ରବଳ ଖରା। ଆଉ ମୁଁ ବି ବହୁତ ପାଣି ପିଉଛି, ତ ଆପଣମାନେ ବହୁତ ପାଣି ପିଅନ୍ତୁ। ଖରା ହେଲାଣି, ବାହାରକୁ କେତେ ଯାଆନ୍ତୁନି। ଯାଆନ୍ତୁ, କାମ କାମ କଲେ ତ ଯାହା ବି ହଉ ଯାଇତେ ପଡ଼ିବ, ଯିବନି ଭେଣକୁ ପଳେଇ, ଟିକେ କେୟାରଫୁଲ୍ ହେଇକି ଯାଆନ୍ତୁ। ଆଉ ବହୁତ ମାତ୍ରାରେ ପାଣି ପିଅନ୍ତୁ, ଦେହଟା ଠିକ୍ ରହିବ, ନହେଲେ ଏଇ ଯେଉଁ ଗରମର ପୁରା ଅଂଶୁଘାତ ହେଇପାରେ। ପ୍ରବଳ ଗରମ କରୁଛି। ଆଉ କ'ଣ କହିବି, ତ ଏଇ ଆସିଗଲେଣି ଏବେ। ତ ଏବେ ତ ଏଇ ଆସିକି ପହଞ୍ଚିଲେ। ତ ଅଧିକା କଣ ନେଇକି ଆସିଲା ତ ବାଇକ୍ ଆସିଲେ, ବାଇକ୍ ଆସିବା ଖୁସିର ତ ଏଇ ସବୁ ଆଜି ହବ ଗୋଟେ ପାର୍ଟି ନା କଣ?
ବିନା ଅଧିକ ହେଇଥିଲା, ମୁଁ ବନ୍ଦ ରଖିଥିଲି। ହୋଟେଲ ମାନେ ସରିଗଲା, ସେଇଠୁ ଉଠିଲା।
ତ ଆମର ତ ଜଣେ ଆସିକି ପହଞ୍ଚିଲେ ଗୋଟେ ଦିଅରେ, ଆଉ ତ ସବୁ ଦେଢ଼ଶୁର ଆସିବାର ଅଛି। ଆଉ ତ ଆପଣମାନେ ଜାଣିପାରୁଥିବେ, ଜାଣିଥିବେ ନା ଜାଣିବେ ଆମର କେତେ ଫ୍ୟାମିଲି ମେମ୍ବର। ଆଉ ଦେଖିଲେ ତ ମା ଏଠି ଏତେ ବଡ଼ ପରିବାର, କିନ୍ତୁ ଜଣାପଡ଼ୁଛି ସେତିକି ଅଳ୍ପ ଜଣେ 2 ଜଣ ରହୁଛି, କିନ୍ତୁ ଆମର ବହୁତ ବଡ଼ ପରିବାର। ସେ ଆସି ଆଉ କୋଉ ଦିନ ରହିଲା, ଆସିକି ପହଞ୍ଚିବେ ଭାଇମାନେ। ମାନେ ଦେଢ଼ ଆଉ ନନା କୁହନ୍ତି ଟିକେ ଭାଇ କୁହନ୍ତି, ମୁଁ ଭାଇ ବୋଲି କୁହେ। ଆଉ ଆସିବେ, ଆଉ ତ ଆପଣମାନେ ଜାଣିପାରିବେ ଆମର କେତେ ବଡ଼ ଫ୍ୟାମିଲି ମେମ୍ବର। ଆଉ
ଭାଇ, କଣ ନିଶ ଉଠିଥିଲା?
କୋଉଠି ମୋ ନିଶ ଉଠିଲା?
ଏବେ ଟିକେ ଦେବା।
ମୋ ନିଶ ଉଠିଲା ବେଳେ ଦେଖାଯାଉଛି। ଆଉ କଣ କହିବି ତ। ତ ମା ମାନେ ତ ଖାଇବେନି, ତ ଆମେ ସବୁ ଖାଇବୁ। ବିରିୟାନୀ ଆମେ କରିବା ପାଇଁ ଇଏ କରୁଛୁ। ଆଉ ହେଲା ତ ଏବେ ପ୍ରସ୍ତୁତି ହବ, ତ ଆମେମାନଙ୍କୁ ଆଜି ସେୟାର କରିବୁ। ତ ଏବେ ମସଲା ସବୁ ଗ୍ରାଇଣ୍ଡର କରିସାରିଲା ପରେ ମୁଁ ଆପଣଙ୍କ ସହ କଥା ହଉଛି। ତ ମସଲା ତ ରେଡି ହେଲା, ଆଉ କ'ଣ କ'ଣ ହବ ତ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିନେବା ସେପଟରେ ସବୁ କ'ଣ ହେଲାଣି, କ'ଣ କ'ଣ କରୁଛନ୍ତି। ଚିକେନ ଦେଖିକି ଆମର ଟୁଇଁ ନା ଟୁଇଁ ମା, ଟୁଇଁ ମା ମୁଣ୍ଡ ଏ ଇଏ କ'ଣ କଲା? ଟୁଇଁ ମା ମୁଣ୍ଡ ଖରାପ ହେଲା, ଯେମିତି କ୍ୟାମେରାଟା ପକେଇ ଲାଜ ଲାଗିଲା, ପଳେଇଲା ଟୁଁ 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 ହେଇଯାଇ। ତ ଏଠି ଆମେ ଏଠି ଖଜନ ହଜା ଯିଏ ରୋଷେଇ କରିବେ, ବିରିୟାନୀ କରିବା, ସିଏ ଆଜି କରିବେ। ଆଉ ତ ହଁ, ପକା ପକା, ମୁଁ ମୁଁ ତ କ୍ୟାମେରାମ୍ୟାନ୍, ମୋର କ୍ୟାମେରା ଧରି ରହିବି ଆଉ କଣ। ହଁ, ଥରେ ପକାଉ ମାଂସ ଅନୁସାରେ।
ବେଶୀ।
ହଁ, ସବୁ ଏକାଥରେ ଡାଇରେକ୍ଟ ହବ ନା, ଆଉ କଣ ପଡିବ ନା? ବିରିୟାନୀ ମସଲା ପଡିଗଲା, ଆଉ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଚିକେନ ମସଲା ବି ପଡିଗଲା। ଏବେ ଆମେ ଗୋଟା ମସଲା କିଛି ପକେଇଦବା ଆଉ ଦହି ପକେଇଦବା। ପକେଇ ଦେଇକି ଆମେ ଗୋଳେଇ ଗାଳି ରଖିଦବା। ତାପରେ ଆମେ କଣ କଣ କରିବୁ ତ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବୁ। ତ ଏବେ ଆମେ ଗୋଟା ମସଲା ଟିକେ ଦେଇଦବା। ପକା, ଆଉ ଟିକେ ପକା। ହଉ, ଆଉ ଟିକେ। ତ ମା ଏବେ ଆସିଲେ ବିରି ଭାଙ୍ଗିକି ଆଉ ନେଇଥିଲେ। ମା, କେମିତି ଭାଙ୍ଗିଲେ? ଯୋଉ ଗ୍ରାଇଣ୍ଡର କଲ ନା ଏ ଯୋଉ ପ୍ରେସର?
ପ୍ରେସର ପେଶିନି, ସେ ଯେ ରହିଲା ଗୋଟା ଗୋଟା ରହିଲା ତାକୁ।
ଆଉ ଗୋଟେ କଥା ଜାଣିଛ ନା, ଦିଦି ମେଡିକାଲ ଗଲେଣି।
ମେଡିକାଲ ଗଲା, କଣ ହେଲା କିଲୋ ତୋର?
ସେ ବା ହଉଛି ତାଙ୍କ ଆଙ୍ଗୁଳି କାଟି ଦେଇଛନ୍ତି।
ଆଙ୍ଗୁଳି କାଟିଗଲା କି? ଆଙ୍ଗୁଳି କାଇଁ କାଟିଗଲା, କଣ ହେଲା?
ଆଙ୍ଗୁଳି ସେ ଆମ୍ବ କାଟ କାଟୁ ଆଙ୍ଗୁଳି କାଟି।
ଆମ୍ବ କାଟୁ ଆଙ୍ଗୁଳି।
ବାବା, ଜାଣିଛୁ ନା? ହଁ ବା, କାଟି ଦେଇଛନ୍ତି ଆଙ୍ଗୁଳି, ନେଇଗଲେ ଇଞ୍ଜେକ୍ସନ ଦେଇଛନ୍ତି। ମା, ଏଇଟା ହେଲା ଖଜନା ଜଙ୍ଘ ଏଇଟା। ଦେଖନ୍ତୁ, ଏଇ ଯୋଉଟା ଜଙ୍ଘ ଏଇଟା। ତାପରେ ସବୁ ଗୋଳା ସରିଗଲା। ତ ଚାଲନ୍ତୁ, ମ୍ୟାରିନେଟ୍ ପାଇଁ କିଛି ସମୟ ଛାଡ଼ିଦବା। ତାପରେ ସେଠି କଣ କଣ ହଉଛି, ହେଇସାରିଲା ପରେ ତ ଆମେ ତ ରୋଷେଇ ତ କରିବା। ଆଉ ତ ଚାଲନ୍ତୁ, ମୁଁ ତ ଏଇଠି ତ ସବୁବେଳେ ରୋଷେଇ କରେ। ଦେଖନ୍ତୁ, ଏଇ ସବୁ ଝରକା ପବନ ଟିକେ ଦବ, ଟିକେ ବହୁତ ଭଲ ଲାଗେ ଟିକେ। ଏଠି ଖୋଲା ଝରକା, ଏଠି ସଟର ଫଟର ଏଠି କିଛି ନାହିଁ ଟୋଟାଲ, ସବୁବେଳେ ଅହରହଟା ଖୋଲା ରୁହେ ସବୁବେଳେ। ଆଉ ତ ଏଇଥିରେ ହବ, ଆଉ ତ ପ୍ରେସରରେ ଆଉ ଚୁଲିରେ କରିବୁ। ହଉ, ଆଉ କଣ କରିବି ତ ଆପଣମାନେ ସେୟାର କରିବି। ଆଜି ବା ହଉଛି ହବ ଘଷି ଗୁଣ୍ଡା ବିରିୟାନୀ। ଘଷି ଗୁଣ୍ଡା ଆଜି ମାନେ ଘଷି ମାନେ ଗୁଣ୍ଡା ଜାଳିକି ବିରିୟାନୀ ହବ ଆଜି। ଗୋଟେ ଅଲଗା ପ୍ରକାର ଆମର ଗୋଟେ ବିରିୟାନୀ ହବ। ଆଉ ଏଇ ବିରିୟାନୀ ଥରେ ଖାଆନ୍ତୁ, ବହୁତ ମଜା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତିଆ କୋଉ ଭଳିଆ ପ୍ରକାର ଧୂଆଁ ହଉଛି, ଟିକେ ଅଲଗା ପ୍ରକାର ପୁରା ନିଆଁର ଧୂଆଁ ହଉଛି। ତ ଇଏ ଆଜି ହବ ଘଷି ଗୁଣ୍ଡା ବିରିୟାନୀ। ତ ଏଇ ଘଷି ଗୁଣ୍ଡା ବିରିୟାନୀ ତ ଆପଣମାନେ ନିଶ୍ଚୟ ଥରେ ଥରେ ମାତ୍ର ଥରେ କରିକି ଖାଆନ୍ତୁ, ବହୁତ ମଜା ଟେଷ୍ଟ ଲାଗିବ। ତ କାହିଁକି ଘଷି ଗୁଣ୍ଡା ଜାଳି ମୁଁ କହୁଛି, ତ ଏଟା ହଉଛି କେତେ ଦେଖନ୍ତୁ କେତେ ପରିଶ୍ରମ। ଏଇନା ଧୂଆଁ ଟୋଟାଲ ଆଖିରେ ଏଇଖିନା ପୁରା ଭିଜି ହଉଛି ଦେଖନ୍ତୁ। ଆଉ ପୁରା ପରିଶ୍ରମ କରି ଜିନିଷଟା କଲେ ପରିଶ୍ରମ ଫଳ ଆପଣ ତ ନିଶ୍ଚୟ ଜାଣିଥିବେ ପୁରା ମିଠା। ତ ଆଉ ତ ଆପଣମାନେ ନିଶ୍ଚିତ କରିକି ଖାଆନ୍ତୁ ସେଭଳିଆ ଟାଇପର, ଆଉ ବହୁତ ଭଲ ଲାଗିବ।
ମୁଁ ଦେଖେ।
ଫାର୍ଷ୍ଟ ଟାଇମ ଘଷି ଗୁଣ୍ଡା ବିରିୟାନୀ ଖାଇବାରେ କି ମଜା, ଓହୋ। ଏ ଭଗବାନ। ପ୍ରଭୁ, ଓହୋ, ହେ ପ୍ରଭୁ, ଏତେ ସମୟ ଲାଗିଲା ଏ ଘଷି ଗୁଣ୍ଡା ବିରିୟାନୀ, କେତେ କି ମଜା, ଓହୋ। ଫାଇନାଲି ଏବେ ଜଳିଗଲା। ତ ଆଉ କଣ କଣ ହବ ତ ଆପଣମାନଙ୍କୁ ସେୟାର କରିବି। ତ ଏଠି ତ ଚାଉଳକୁ ଭିଜେଇ ଦେଇଛୁ। ଆଉ ତ ଆପଣ ତ ଜାଣିଥିବେ, ବିରିୟାନୀ କଲା ମାନେ ତ ମିନିମମ୍ ଅଧା ଘଣ୍ଟା ପୁରା ଭିଜିକି ରହିବ। ହେଇସାରିଲା ପରେ ତ ଯାହା ହବ, ତ ତା ଭିତରେ ଏତେ ବି ହେଇଯାଇଥିବ ଠିକ। ତାପରେ ଆକୁ ହେଇସାରିଲା ପରେ ତ ଆଉ କଣ କରିବି ତ ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମେ ସବୁ ଶୁଖିଲା ସବୁ ଜିନିଷ ପକେଇବା ତାର। ହଁ, ଗୋଟା ମସଲା ଟିକେ ପକେଇବା, ଆଉ ଟିକେ ଧନିଆ ପତ୍ର, ପୁଦିନା ବି ତା ଦେହରେ ଟିକେ ପଡିଛି, ଆଉ ଲେମ୍ବୁ ଟିକେ ଚିପୁଡ଼ିଦବା, ଟିକେ ତେଲ ଟିକେ ପକେଇଦବା। ହଁ, ତ ତା ଟିକେ ଲୁଣ ପକେଇଦବା। ହଁ, ଏବେ ଚାଉଳ ଧୋଇକି ନେଇ ଆସିଲେ। ହଁ, ଏବେ ଦିଅ।
କେତେ ସମୟ ହଉଛି?
ଚାଉଳ ଯେମିତି ନ ଭାଙ୍ଗିବ, ତାକୁ ଆମେ ପୁରା ଏମିତି ଭାଙ୍ଗିବା, ପୁରା ଏମିତିଆ ଭାଙ୍ଗିବା ଯେମିତି ନ ମାନେ ହାର୍ଡ ପୁରା ଥିବ। ପୁରା ନରମ ହେଲେ ଭାତ ପୁରା ଖରାପ ହେଇଯିବ। ଟିକେ ଭାଙ୍ଗୁଥିବ ବାସ୍, ସେକୁ ଦେଖିଲେ ଆମେ ଦେଖିକି ଗାଳିଦେଲେ ଠିକ। ସେଠି ଆଉ ଟିକେ ପିଆଜ ଟିକେ ସବୁ ରେଡି କରିଦଉଛି। ମୁଁ ଖାଲି ଟିକେ ବସିକି ହେଲେ ଘାଣ୍ଟିବି ନା ହବ ନା ମୋର, ମୁଁ ସବୁ କରୁଛି। ଦେଖନ୍ତୁ, ଆଜି ହେଲା ଖଜାନା ମୋ ହେଲ୍ପର, ମୁଁ ହଉଛି ତାଙ୍କ ହେଲ୍ପର। ଆମେ ସବୁ ଆକ୍ଚୁଆଲି ଏଠି ମିସ୍ତ୍ରୀ କେହି ନାହାନ୍ତି, ଯାହା ଏମିତି ହବ। ଆଜି ସେ ମୁଁ ଆଜି ପାଟିରୁ ସବୁ ସ୍ଲିପ୍ କରିଛି କଥାଟା। ଦେଖନ୍ତୁ, ଏଇ ଜୁତି କେତେ ବହୁତ, ଜୁତି ଆକ୍ଚୁଆଲି ବହୁତ କାମ କରେ। ସବୁ ଜାଳ ସବୁ ବୋହିକି ନେଇ ଆଇଲାଣି। ଆଉ ସବୁ ନ ତ ଦେଖେଇଲା ମୋ ଉପରେ, ମତେ ପୁଣି ପୋତି ପକେଇବ ଜାଳ ରଖୁ। ଆଉ ହଉଛି ଆଉ କଣ କହିବି? ଆଉ ଆକ୍ଚୁଆଲି କେହି ଏଠି ଆମେ ମିସ୍ତ୍ରୀ ନାହୁଁ, ସବୁ ମାନେ ହେଲ୍ପର। ଫିଷ୍ଟ ମାନେ କଣ, ସମସ୍ତେ ଟିକେ ଟିକେ ହାତ ଦେବା ଦରକାର। ଆଉ ଯୋଉ ଅଛନ୍ତି ଯୋଉମାନେ ଖାଇବା ପାଟି, ସେ ସବୁ ପଛରେ ଅଛି। ଫିଷ୍ଟ କଣ, ଯେତେ ଗରମ ଗରମ ନା, ଗୋଟେ ଫିଷ୍ଟ ଗୋଟେ ମଜା ଗୋଟେ ନାଇଁ କି? ଆଉ ଟିକେ ହବ, ଆଉ ଟିକେ ହେଲା ପରେ ଆମେ ଗାଳିଦବା। ହଉଛି ଦେଖନ୍ତୁ, ଜ୍ୟୋତି ତା ହଜବେଣ୍ଡ ଆସିଲେ ଭାରି ମନ କରୁଛି ଖାଲି ଜଣେ ଖୁସି ମାନେ I କଥା ବୋଲ, ଯୋଉ କଥା କହୁ ସେ ଟପିକରେ ଟୋଟାଲ ଯାଉନି, କଥା ବୋଲଉଛି। ତା ହଜବେଣ୍ଡ ଆସି ବହୁତ ଏତେ ଖୁସି, ଏତେ ଖୁସି, ମାନେ ସେ କହିହବନି। ସେଇ ହେଲା ପ୍ୟାର, ବୁଝିଲୁ? ସେଇ ହଉଛି ପ୍ୟାର ନାଇଁ କଥା। ହଁ ହଁ, ଆଉ ଏବେ ହଉଛି ହେଇଗଲାଣି, ଏବେ ହଉଛି ଛାଣିଦବା ପୁରା ଠିକ ଏଇଭଳିଆ ମାପରେ ତ କରିବେ। ଦେଖନ୍ତୁ, ଏଇ ହେଲା ଏଇଭଳିଆ ଟାଇପରେ ଆମେ ଛାଣୁଛୁ।
ଏଇ ବିରିୟାନୀ ଟା ଧୂଆଁ ଲାଗିବନି ତ? ଧୂଆଁ ଲାଗିବନି ତ?
କିଛି ହବନି, ଗୁଣ୍ଡା ହଉ, ଗୁଣ୍ଡା ହଉଛି ବିରିୟାନୀ, ଧୂଆଁ ଯେତେବେଳେ ନିଆଁ ହବ ନିଆଁ।
ଯେତେବେଳେ ଧୂଆଁ ବାହାରୁଛି।
ଏବେ ସିନା ଧୂଆଁ ବାହାରୁଛି, ଖାଇଲା ବେଳକୁ ପୁରା ନିଆଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେସର ହଉଛି ଗ୍ୟାସରେ ବସିବା କଥା କଣ, ଆମେ ଚୁଲିରେ ବସେଇଛୁ। ଆଉ ସେଥିଲାଗି ମୋର କଳା ହେଇଯିବ ବୋଲି ମୁଁ ସର୍ଫ ସବୁ ଦେଇଦେଇଛି। ଦେଇଦେଲା ପରେ ଆଉ ଏତେଟା କଳା ହବନି, ସାଙ୍ଗେ ସାଙ୍ଗେ କଳା ହେଲେ ବି ମାନେ ଛାଡ଼ିଯିବ। ତ ଏଇଭଳିଆ ଆପଣମାନେ ବି ଏମିତି କରିବେ।
ମିସ୍ତ୍ରୀ ଆମର ବସି ତାଙ୍କୁ ବେଜାର ଲାଗିଲା, ଏତେ କାମ କରିଛନ୍ତି ଯେ ତାଙ୍କର ଆଉ ଠିଆ ହେଇଗଲେ, ଏତେ କଷ୍ଟ ହେଲା, ଆଉ ତ ଗରମରେ ଆଉ ରହିପାରୁନାହାନ୍ତି। ଆଜି କହିଲେ ଠିଆ ହେଇକି
ବସିକି ସନ୍ତର ଖାଇ ସନ୍ତର ଏଇ ଢାଳ ପଡୁଛି, ଢାଳ ପ୍ରବଳ ବୁଲାଣି, ଢାଳ ଟୋପା ପଡୁଛି। ଅଞ୍ଜଳି, ବହୁତ ଦିନ ପରେ ଅଞ୍ଜଳିଙ୍କର ଦେଖା ଦର୍ଶନ। ଆଉ ସେ ଆକ୍ଚୁଆଲି ନଥିଲେ, ଶ୍ୱଶୁରରୁ ପଳେଇଥିଲେ, ଆସି ପହଞ୍ଚିଲେ କାଲି। ଆଉ ତାଙ୍କୁ ଇନଭାଇଟ୍ କରାଯାଇଛି, ତାଙ୍କର ଏନଗେଜମେଣ୍ଟ ସରିଗଲାଣି, ଆଉ ବିରିୟାନୀ ହଉ ସେଇଥିପାଇଁ ଇନଭାଇଟ୍ କରାଯାଇଛି। ଆଉ କଣ?
ମୁଁ ସ୍ପେଶାଲ ଗେଷ୍ଟ।
ସେଇଥିପାଇଁ ତମ ସ୍ପେଶାଲ ଜିନିଷ ହଉଛି।
ଚାରିଟା ଦାନ୍ତ ଉପରେ, ଚାରିଟା ଦାନ୍ତ ଉଠିବ। ହଁ। ନଉନୁ ଟିକେ।
କେତେଟା ହେଇଛି କି?
ଚିକୁ, ଚିକୁ, କିସ କରିବୁ? ହେଁ, ଦେଖି କଣ? ଓହୋ, ବିରିୟାନୀ ହଉଛି, ତତେ ତ କେହି ନିମନ୍ତ୍ରଣ କରିନାହାନ୍ତି, ତୁ କାହିଁ ଯାଇଥିଲ? ଚିକୁ।
Oh my God.
ସାବୁନଟା ରଖ ସେଇଠି।
ସଇଲା ନା ଚିକୁ? ଗାଧୁଆ ସଇଲାଣି ନା?
ତମ ସରିଲାଣି ନା?
ହଁ, ମୋର ଅଧା ହେଇଗଲାଣି, ଆଉ ଅଳ୍ପ ଅଛି। ଆଉ ଖାଇସାରିଲା ପରେ କହିବା ଗୁଣ୍ଡା ବିରିୟାନୀଟା କେମିତି ଲାଗୁଛି।
କୁଣ୍ଡା ବିରିୟାନୀ।
ତାହେଲେ ଗୁଣ୍ଡା ବିରିୟାନୀ।
ଓହୋ, ଗୁଣ୍ଡାରୁ ପ୍ରସ୍ତୁତ। ଚିକୁ, ଜାମା ପିନ୍ଧି କଣ କରିବୁ?
ଠାକୁର ହେବେ।
ନମ କରିବୁ?
ନମ କରିବି ଜଡ଼ମେ।
ହଁ।
ପଳେଇ ଆସିମି।
ଜେଜେମା ଜୁହାର ହଉଛ ନା ଗାଧେଇକି?
ଜଡ଼ମେ ପଳେଇ ଆସିମି।
ହଁ, ଭଲ ପିଲାଟା। ଆଉ ଟିକେ ସେଣ୍ଟ ପକେଇ ଦିଅ। ଦେଖେଇ ଦିଅ, ଦେଖେଇ ଦିଅ। ଆ ଏପଟେ ବୁଲା। ଚାଲ, ନମ କରିବା, ଚାଲ। ତମେ ନମ କରିଦିଅ। ଖୋଲ କବାଟ, ଖୋଲ କବାଟ। ହେବ, ଖୋଲୁ ନା ତମର ଉପରେ ଖୋଲ। ହୁଁ, ଖୋଲି ପାରୁଛ ନା? ହଁ, ଯା। ହୁଁ, ନମ କରିଦିଅ। ସେତିକି ଥାଉ, ଉଠି ପଡ। କେତେ ସମୟ ଚଲେଇବୁ? କଣ ଠାକୁରଙ୍କୁ କଣ କହିଲୁ? କଣ କହିଲୁ? ହଁ, ଏଇ ଇଏ ମାଇଲନି, ଚନ୍ଦନ ମାଇଲନି। ସେ ପା ସେଇଠି ଅଛି, ସେ ପା ଥାଳିରେ ଅଛି। ହଁ, ହୁଁ। ନା, ମୁଁ ମାରିଛି, ମୁଁ ମାରିଛି। ନା, ମୁଁ ମାରିଛି, ମୁଁ ମାରିଛି। ହୁଁ ହୁଁ, ହୁଁ, ଆସ।
ସରିଲାଣି?
ହଁ, ସରିଗଲାଣି। ଆଉ ଖାଲି ଗୋଟେ ସିଟି ମାନେ ହେଇଯିବ। କେତେ କଥା। କ୍ୟାମେରା ଘରେ ପଚାରି ସବୁ କହିବା। ଏ ଚିକୁ।
ମାଉଁସ।
ମୁଁ ନିଜେ କରିବି, ମୁଁ ନିଜେ।
ପାଟି ନେଇ ନାହିଁ କହିବି।
ଭଲ ହେଇଛି ନା ବାପା?
ଭଲ ହେଇଛି। ଭଲ ନ କହିଲେ ତୁ ଆଉ କରିବୁ।
ଦେଖନ୍ତୁ, ଖାଇସାରିଲା ପରେ ଏଇ ସବୁ ଭାରି କଷ୍ଟ। ଓ କି ଦୁଃଖ! ବିରିୟାନୀଟା କେମିତି ହେଇଛି?
ଏତେ ଭଲ ହେଇଛି ଆଉ କହି ହଉନି। ଖାଇତେ ଖାଇତେ ତ ଗଣ୍ଡା ଦେଲେ, ପୁଣି ସେଇଥିରେ ବି ମଜା ବି ହଉଛି।
ଖାଇତେ ଦେଇ ଦେଇକି ଏଇଭଳିଆ କଷ୍ଟ କରାହଉଛି। ହଉ, ଠିକ୍ ଅଛି। ତ ଆପଣମାନେ ତ ଦେଖିଲେ ଆମର ବିରିୟାନୀ ଫିଷ୍ଟଟା କେମିତି ହେଇଥିଲା। ତ ଭଲ ଲାଗିଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ତ ରହୁଛି, ଟାଟା।